ତୁଳା ପରି ନରମ, ହେଲ୍ଦି ଆଉ ଟେଷ୍ଟି ଲାଉର ପୋଡ଼ପିଠା। ଆପଣମାନେ ତ ଚାଉଳ ପୋଡ଼ପିଠା ଆଉ ନଡ଼ିଆ ପୋଡ଼ପିଠା, ବିରି ପୋଡ଼ପିଠା, ବହୁତ ପ୍ରକାର ପୋଡ଼ପିଠା ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ଲାଉର ପୋଡ଼ପିଠା, ଯାହା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବାକୁ ବହୁତ ଇଜି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ତ ଆଜି ଚାଲନ୍ତୁ ବନେଇବା ଲାଉର ପୋଡ଼ପିଠା। ଏବେ ଖରାଦିନ, ମାର୍କେଟରେ ବହୁତ ଲାଉ ମିଳୁଛି ଆଉ ଲାଉର ଖରାଦିନରେ ଖାଇବା ବହୁତ ଜରୁରୀ, କାରଣ ଲାଉରେ ବହୁତ ପ୍ରକାର ଖଣିଜ ଦ୍ରବ୍ୟ ଆଉ ଜଳୀୟ ଅଂଶ ଅଧିକ ପରିମାଣରେ ଥାଏ, ଯାହାକି ଆମକୁ ଆମ ଶରୀରକୁ ଖରା ଦାଉରୁ ରକ୍ଷା କରିବା ପାଇଁ ସାହାଯ୍ୟ କରେ। ଆୟୁର୍ବେଦିକ ଅନୁସାରେ ଯେଉଁମାନଙ୍କର ବ୍ଲଡ଼ ସୁଗାର, ବ୍ଲଡ଼ ପ୍ରେସର ଆଉ କୋଷ୍ଠକାଠିନ୍ୟ ବା ଯେଉଁମାନଙ୍କର ପେଟର ରୋଗ ଅଛି, ସେମାନେ ପ୍ରତ୍ୟେକ ଦିନ ଲାଉର ଜୁସ୍ ପିଇବାକୁ ଆୟୁର୍ବେଦିକ ଡକ୍ଟରମାନେ କହିଥାନ୍ତି। ତ ଚାଲନ୍ତୁ ଆଜି ବନେଇବା ଲାଉର ପୋଡ଼ପିଠା। ସେଥିପାଇଁ ଏଠି ଟିକେ କଷି ଲାଉ ମୁଁ 1 କେଜି ନେଇଛି, ଟିକେ ଅଳ୍ପ ଟିକେ ପାକଳ ହେଇଥିବ, ଯାହାକି ନହେଲେ ବେଶୀ ପାକଳ ଲାଉ ନେଲେ ସେଥିରୁ ବହୁତ ସାରା ମଞ୍ଜି ଆଉ ତାର ଭିତର ପାର୍ଟସଟା ବେଶୀ ବାହାରେ। ତେଣୁ ଟିକେ କଷି ଲାଉ ନେଲେ ପୋଡ଼ପିଠାଟା ଭଲ, ମାନେ ଲାଉଟା ବେଶୀ ବାହାରେ। ଏବେ ଲାଉକୁ ଭଲ ଭାବରେ ଧୋଇକି ଆମେ ଗ୍ରେଟରରେ ଗ୍ରେଟ୍ କରିନେବା। ଗ୍ରେଟ୍ କରିନେଲେ କ'ଣ ହେବ ନା, ମଞ୍ଜି ଗୁଡ଼ାକ ବାହାର କରିବାକୁ ଆମକୁ ସୁବିଧା ହୁଏ। ତାପରେ ଲାଉକୁ ଆମେ ଟିକେ କଡ଼େଇରେ 2 ଚାମଚ ଘିଅ ଦେଇକି ତାକୁ ଭଲ ଭାବରେ ଭାଜିକି ସିଝିବା ପାଇଁ ରଖିଦେବା। ଲାଉ ସିଝିଗଲେ ସେଥିରେ କ'ଣ ହେବ ନା, ତାର ପାଣି ଅଂଶ ଖୁବ୍ ଶୀଘ୍ର ବାହାରି ପଡ଼ିବ। ତାକୁ ସେଥିରେ ଲୁଣ 1 ଚାମଚ ପକାଇଦେବା। ଲୁଣ ପକାଇଦେଲେ ତାର ଲାଉର ପାଣି ଅଂଶ ଖୁବ୍ ଶୀଘ୍ର ବାହାରିବ ଆଉ ସେ ଶୀଘ୍ର ସିଝିଯିବ ମଧ୍ୟ। ତାପରେ ତାକୁ ଘୋଡ଼େଇ ଦେଇକି 5ରୁ 5 ମିନିଟ୍ ତାକୁ ଆମେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖିବା ଲାଉରେ ଦେଖନ୍ତୁ ପାଣି ବହୁତ ବାହାରିଲାଣି। ଲୁଣ ପକାଇଦେଲେ ଲାଉରେ ଥିବା ପାଣି ଅଂଶ ଆହୁରି ବାହାରି ପଡ଼ିବ। ତାପରେ ସେଥିରେ ଆମେ ଗୁଡ଼ ପକାଇବା। ମୁଁ ଏଠି 100 ଗ୍ରାମରୁ ଟିକେ ଅଧିକ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ପିଠାରେ ଗୁଡ଼ଟା ବହୁତ ଭଲ ଲାଗେ, ପିଠାର କଲର୍ ମଧ୍ୟ ଭଲ ଆସେ ଆଉ ଗୁଡ଼ ମଧ୍ୟ ଚିନି ଅପେକ୍ଷା ଗୁଡ଼ ବେଶୀ ହେଲ୍ଦି ଅଟେ ଖାଇବାକୁ। ସମସ୍ତେ ଆଜିକାଲି ଚିନି ଖାଇବାକୁ ବହୁତ ଲୋକ ପସନ୍ଦ କରୁନାହାନ୍ତି, ସେଥିପାଇଁ ଗୁଡ଼ ଖାଇବା ବି ମଧ୍ୟ ଭଲ। ଗୁଡ଼ ଦେଇକି ଆମେ ଯାହା ଲାଉକୁ ଘୋଡ଼େଇକି ରଖିଦେବା, ଯେମିତିକି ଗୁଡ଼ ସେଥିରେ ଭଲ ଭାବରେ ମିଶିଯିବ ଆଉ ଲାଉ ମଧ୍ୟ ଭଲ ଭାବରେ ସିଝିଯିବ। ତାକୁ ଘୋଡ଼େଇକି ଆଉ ଟିକେ ଛାଡ଼ିଦେବା। ଯଦି ଆପଣଙ୍କର କଷି ଲାଉ ନାହିଁ, ଟିକେ ଅଧିକ ପାକଳ ଲାଉ ନେଇଛନ୍ତି, ତାହେଲେ ସେଥିରୁ ପାଣି ଟିକେ କମ୍ ବାହାରିବ। ତେଣୁ ସେଠି ଏଇ ଜାଗାରେ ଆପଣ ଆଉ ଟିକେ 5-6 ଚାମଚ ପାଣି ଦେଇପାରିବେ। ଏବେ 10-15ଟି କାଲି ମିର୍ଚ ମାନେ ଗୋଲମରିଚ ଆଉ 6-7ଟି ଗ୍ରୀନ୍ କାର୍ଡମମ୍ ମାନେ ଗ୍ରୀନ୍ ଇଲାଇଚିକୁ ତାକୁ ଭଲ ଭାବରେ କୁଟିକି ଆମେ ସେଥିରେ ଦେଇଦେବା ତାର ଫ୍ଲେଭର୍ ପାଇଁ। ଚାଉଳ ପୋଡ଼ ପିଠାରେ ଆମେ ଜୁଆଣି, ପାନମହୁରି ଏସବୁ ଦେଇଥାଉ, କିନ୍ତୁ ଲାଉରେ ଏଗୁଡ଼ାକ ନ ଦେଇ କେବଳ ଗୋଲମରିଚ ଆଉ ଗ୍ରୀନ୍ କାର୍ଡମମ୍ ଦିଆଯାଏ। ଏବେ ଆମର ପୁରା ଲାଉ ଭଲ ଭାବରେ ସିଝିଗଲାଣି, ପାଣି ମଧ୍ୟ ବାହାରିଲାଣି ଠିକ୍ସେ। ଏବେ ସେଥିରେ ଆମେ ଚାଉଳ ଗୁଣ୍ଡ ମିଶାଇବା। 1 କେଜି ଚାଉଳ ଲାଉ ପାଇଁ ମୁଁ ଏଠି ହାଫ୍ କେଜି ଚାଉଳ ଗୁଣ୍ଡ ନେଇଛି। ଆଟ୍ ଏ ଟାଇମ୍ ସବୁ ଚାଉଳ ନ ମିଶାଇକି ଅଳ୍ପ ଅଳ୍ପ ଆମେ ମିଶାଇବା। ଯେତିକି ପାଣି ଲାଉର ବାହାରିବ ସେଇ ଅନୁସାରେ ଆମେ ଚାଉଳ ଗୁଣ୍ଡ ସେଥିରେ ମିଶାଇବା। ଯଦି ଆପଣଙ୍କର ଟିକେ ଅଧିକ ପାକଳ ଲାଉ ହେଇଛି, ତାହେଲେ ସେଥିରେ ପାଣି କମ୍ ବାହାରିବ, ଆଉ ଯଦି କଷି ଲାଉ ତାହେଲେ ସେଥିରେ ପାଣି ଠିକ୍ ବାହାରିବ। ତେଣୁ ଏଠି 1 କେଜି ଲାଉକୁ କୋରିଲା ପରେ ମୋର 700 ଗ୍ରାମ ଲାଉ କୋରା ହେଇଥିଲା, ସେଥିପାଇଁ ମୁଁ ଏଠି 500 ଗ୍ରାମ ହାଫ୍ କେଜି ଚାଉଳକୁ ଗୁଣ୍ଡ କରିକି ନେଇଛି। ସେଥିରୁ ଗୋଟେ କପ୍ ଚାଉଳ ମୋ ଗୁଣ୍ଡ ମୋର ବଞ୍ଚିଯାଇଛି, ତେଣୁ ତାକୁ ଚାଉଳ ଯେମିତିକି 400 ଗ୍ରାମ ଚାଉଳ ମୋର ଲାଗିଗଲା। ଆପଣ ଯଦି ସେଇ ଅନୁସାରେ କମ୍ ବେଶୀ ଆପଣଙ୍କର ଲାଉ ଅନୁସାରେ ଆପଣ ଚାଉଳ ଗୁଣ୍ଡ କମ୍ ବେଶୀ କରିବେ। ତ ଲାଉ ଏଠି ଲାଉ ସାଙ୍ଗରେ ଚାଉଳକୁ ଭଲ ଭାବରେ ଗୁଣ୍ଡକୁ ଦେଇକି ଆମେ ଗୋଳେଇବା ଆଉ ସେୟାକୁ ସିଝିବା ପାଇଁ ଗୋଳେଇ ଗୋଳେଇକି ତାକୁ ସିଝିବାକୁ ଛାଡ଼ିଦେବା। ଆଉ ଘୋଡ଼େଇକି ତାକୁ ବନ୍ଦ ଘୋଡ଼େଇକି ପାଣି ଯେତେବେଳେ ପୁରା ଶୁଖିଯିବ, ଲାଉ ଚାଉଳ ଗୁଣ୍ଡ ଯେତେବେଳେ ପାଣି ପୁରା ଟାଣି ନେବ, ତାକୁ ଘୋଡ଼େଇକି ଆମେ ଗ୍ୟାସ୍ ବନ୍ଦ କରି ଗ୍ୟାସ୍ ତଳକୁ ରଖିଦେବା, ତାକୁ ଥଣ୍ଡା ହେବା ପାଇଁ ଦେବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଓଭନ୍ ଅଛି ତାହେଲେ ଆଉ ଓଭନ୍ରେ ଆପଣ ପୋଡ଼ିପାରିବେ, ନହେଲେ ଆଜିକାଲି ତ ଗାଁ ମାନଙ୍କରେ ସବୁ ଚୁଲି ଅଛି, ଚୁଲିରେ ହିଁ ପୋଡ଼ାଯାଏ ପୋଡ଼ପିଠାଟା। ଏବେ ତ କାହାରି ଆଉ ସହର ବଜାର ସମସ୍ତଙ୍କର ଚୁଲି ନାହିଁ, ତେଣୁ ଯେଉଁ ସମସ୍ତଙ୍କର ଯାହାର ବି ଅଛି, ପ୍ରାୟ ସମସ୍ତଙ୍କ ଘରେ ଗ୍ୟାସ୍ ଅଛି, ତେଣୁ ଗ୍ୟାସ୍ରେ କଡ଼େଇରେ ଲୁଣ ଦେଇକି ଏଠି ମୁଁ ପୋଡ଼ିବା ଦେଖେଇଛି, ଆପଣ ମଧ୍ୟ ସେମିତି ପୋଡ଼ିବେ। ଚାଉଳ ଗୁଣ୍ଡ ଲାଉର ସିଝାଟା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ହାତରେ ଟିକେ ଚକଟି ଦେବା ଆଉ ଯେଉଁ ବାସନରେ ଆମେ ପୋଡ଼ିବା ସେଥିରେ ଭଲ ଭାବରେ ଟିକେ ଘିଅ ଲଗାଇଦେବା। ଘିଅ ଲଗାଇ ଦେଇକି ଚାଉଳଟାକୁ ଭଲ ଭାବରେ ଲାଉଟାକୁ ଆଉ ଟିକେ ଚକଟି ଦେଇକି ସେଥିରେ ଆମେ ଦେଇଦେବା। ଦେଇଦେଇକି ପୋଡ଼ିବା। ଲୁଣକୁ କଡ଼େଇରେ ଲୁଣ ଦେଇକି ପ୍ରଥମେ ପ୍ରି ହିଟ୍ କରିବା ପାଇଁ ରଖିଦେବା 10-15 ମିନିଟ୍। ସେଇ ଭିତରେ, ସେ ପ୍ରି ହିଟ୍ ହେବା ଭିତରେ ଆମେ ଲାଉକୁ ବାସନରେ ଦେଇକି ଭଲ ଭାବରେ ସଜାଡ଼ି ଦେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଆଉ ପ୍ରଥମେ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏବେ ତ ଖରାଦିନ, ଲାଉ ପ୍ରଚୁର ପରିମାଣରେ ମିଳୁଛି, ତେଣୁ ଆପଣ ନିଶ୍ଚୟ ଲାଉର ପୋଡ଼ପିଠା ବନାନ୍ତୁ। ଆଗକୁ ରଜ ଆସୁଛି, ରଜରେ ବହୁତ ପ୍ରକାର ପୋଡ଼ପିଠା ଆଉ ପିଠା ସବୁ ତିଆରି ହୁଏ। ତେଣୁ ଆପଣ ଥରେ ଲାଉ ପୋଡ଼ପିଠା ନିଶ୍ଚୟ ବନାନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ପୋଡ଼ପିଠା ବନେଇକି ଖାଇବେ। ତ ଏବେ ମୁଁ ଏଠି ନଡ଼ିଆର କୁ କାଟିକି ଲମ୍ବା ଲମ୍ବା ପିସ୍ରେ କାଟିକି ନେଇଛି। ଆପଣ ଚାହିଁଲେ କୋରିକିନି ମଧ୍ୟ ତା ଉପରେ ଦେଇପାରିବେ। ଏବେ ଲୁଣ ଆମର ଗରମ ହେଇଗଲାଣି ଭଲ ଭାବରେ, 10 ମିନିଟ୍ ହେଇସାରିଲାଣି, ଲୁଣ ଗରମ ହେଇଗଲାଣି। ଲୁଣ ଉପରେ ତାପରେ ଗୋଟେ ଛୋଟ ପ୍ଲେଟ୍ କିମ୍ବା ଗୋଟେ ଷ୍ଟାଣ୍ଡ ଦେଇଦେଇକି ଆମେ ଲାଉକୁ ପୋଡ଼ପିଠାକୁ ପିଠାକୁ ପୋଡ଼ିବା ପାଇଁ ରଖିଦେବା। ପ୍ରଥମେ ଆଗ 15 ମିନିଟ୍ ହାଇ ଫ୍ଲେମ୍ ଦେବା। ହାଇ ଫ୍ଲେମ୍ ପରେ ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେଇକି ଆଉ 50 ମିନିଟ୍ କିମ୍ବା ଗୋଟେ ଘଣ୍ଟା ଆମକୁ ସିଝିବାକୁ ରଖିବା। ଲୋ ଫ୍ଲେମ୍ରେ ପୁଣି ଗୋଟେ ଘଣ୍ଟା ପୁରା ଆମକୁ ସିଝିବାକୁ। ଏଠି ମୋତେ 1 ଘଣ୍ଟା 10 ମିନିଟ୍ ଲାଗିଯାଇଛି ଲାଉ ଭଲ ଭାବରେ ସିଝିକି ପିଠା ତିଆରି ହେବା ପାଇଁ। ତାପରେ ଥଣ୍ଡା ହେଇସାରିଲା ପରେ ଆମେ ତାକୁ କାଢ଼ିକି ତାକୁ ପିସ୍ ପିସ୍ କରି କାଟିବା। ମୁଁ ଟିକେ ଚେରି ସଜେଇ ଦେଇଛି ତା ଉପରେ। ଆପଣ ଚାହିଁଲେ ମଧ୍ୟ ଡ୍ରାଏ ଫ୍ରୁଟ୍ସ ସଜେଇକି ଖାଇବାକୁ ଦେଇପାରିବେ। ଫ୍ରେଣ୍ଡ, ନିଶ୍ଚୟ ଏ ପୋଡ଼ ପିଠା ଥରେ ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର କମେଣ୍ଟସ୍ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ ଆଉ ମୋତେ ବହୁତ ସାରା ପ୍ରେରଣା ଦିଏ ଆଗକୁ ନୂଆ ନୂଆ ରେସିପି ତିଆରି କରିବା ପାଇଁ। ତ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟସ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।